ଯେତେବେଳେ ମଣିଷର ଜୀବନ ଭିତରକୁ ପ୍ରବେଶ କରୁଛି ଚାପ, ଆନନ୍ଦର କିଲିକିଲିଆ ଆଲୁଅ ଦୁଃଖରେ ଜଳୁଅଛି ଧପ ଧପ। ହଁ ଆଜ୍ଞା, ଏ ଚାପ ପାଇଁ କିଏ ଦେଲାଣି ତା ଜୀବନ ହାରି, କିଏ ଛାଡ଼ିଦେଲାଣି ଚାକିରି, ତ ପୁଣି ଚାକିରିରେ ଥାଇକି ଜଣଙ୍କର ଚାପ ଯେ ମୋତେ ମିଳୁନାହିଁ କାହିଁ ଉପରି। ଜୀବନ ଚାପକୁ ବରଣ କରିଥିବା ହେତୁ ଏଇ ଚାପର କାରଣ ପାଇଁ ଘର ଘର ଭିତରେ, ମାନବ ମାନବ ଭିତରେ, ପରିବାର ପରିବାର ଭିତରେ, ସମ୍ପର୍କୀୟ ସମ୍ପର୍କୀୟ ଭିତରେ, ସମାଜର ଅନେକ ବ୍ୟକ୍ତି ବିଶେଷଙ୍କ ଭିତରେ ଆଜ୍ଞା ପ୍ରବଳ ଯୁକ୍ତି ଯେ ଚାପରୁ ଆମକୁ କିଭଳି ମିଳିବ ମୁକ୍ତି, ଚାପ ଆସୁଛି କେଉଁଠୁ? ଆଜି ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ। ଆଉ ଚାପର ଉତ୍ସ ସମ୍ପର୍କିତ କଥା ଆଜି କହିବେ ଜନତା। ଜୀବନଟା ଯେବେ ମୂଷା ସାଜିଯାଏ, ଜଞ୍ଜାଳ ସାଜୁଛି ସାପ। ଜାଣିପାରୁଥିବେ ସାପକୁ ଦେଖିଲେ ମୂଷା ମନରେ ସୃଷ୍ଟି କି ଚାପ। ଆଜ୍ଞା, ସତରେ କ'ଣ ମଣିଷ ଜାଣିପାରୁନି କି ଜିଇଁବାର ମାପ? ତା ମନରେ କାହିଁକି ଏବେ ସୃଷ୍ଟି ହେଉଛି ଏତେ ଚାପ?
ମଣିଷ ମନରେ ଅଜସ୍ର ଚାପ, ତାର ଅନେକ କାରଣ। ବର୍ତ୍ତମାନ ଯାହାକୁ ପଚାରିବେ ସେ ଚାପରେ ବ୍ୟସ୍ତ, ଆଉ ସବୁବେଳେ କାର୍ଯ୍ୟ ବ୍ୟସ୍ତ, ତା ଭିତରେ ସମୟ ପାଉନି ନିଜକୁ ଦେଖିବା ପାଇଁ।
ମଣିଷ ବଞ୍ଚିପାରୁନି କି ମାପରେ, ଯାହା ଫଳରେ ରହୁଛି ସେ ଚାପରେ।
କୋର୍ଟକୁ ଗଲେ ଓକିଲ କହୁଛି ମୋର ସମୟ ନାହିଁ, ପୋଲିସ କହୁଛି ଥକିଗଲିଣି ମୁଁ ଦିନ ରାତି ଧାଇଁ ଧାଇଁ। ସ୍କୁଲକୁ ଗଲେ ଶିକ୍ଷକ କହନ୍ତି ଚାରି କ୍ଲାସକୁ ମୁଁ ଜଣେ, ଡାକ୍ତରଖାନାରେ ଡାକ୍ତର କହନ୍ତି ମୋ ଦୁଃଖ ମୁଁ ଜାଣେ। ସାମ୍ବାଦିକ କହେ ସମ୍ବାଦ ପାଇଁ ଧାଉଁଛି ମୁଁ ଦିନ ରାତି, ସଭିଏଁ କହନ୍ତି ଭାରି ଦୟନୀୟ ଆମ ପରିବାର ସ୍ଥିତି। ଯାହାକୁ ପଚାର ସିଏ କହୁଅଛି ଚାପରେ କଟୁଛି ଦିନ, ଚାକିରି କରି ମୁଁ ଅତି ଅସହାୟ, ଭଲ ରହୁନାହିଁ ମନ। ଅଳ୍ପ ସମୟ ବହୁ କାର୍ଯ୍ୟଭାର, ଦାୟିତ୍ୱର ବୋଝ ଧରି ମଣିଷ ହୋଇଛି ସମ୍ବେଦନହୀନ ନିର୍ଜୀବ ଯନ୍ତ୍ର ପରି। ଆଜିର ମଣିଷ ବିଶ୍ରାମହୀନ, କାର୍ଯ୍ୟ ଚାପରେ ବ୍ୟସ୍ତ, ସୁନ୍ଦର ଜୀବନ ଦୁଃଖରେ କଟେ, ମନେ ଖାଲି ଶଙ୍କା ତ୍ରସ୍ତ।
ମାନେ ଆଜ୍ଞା, ବୃତ୍ତିରେ ବା ବ୍ରତରେ କେହି ରହିପାରୁନାହାନ୍ତି ମାପରେ, ତେଣୁ ସବେ ରହୁଛନ୍ତି ଚାପରେ। କିଛି ଗୋଟେ କରିବା ଦରକାର ବ୍ୟବସ୍ଥା, ନହେଲେ ଭାରି ଭୟାନକ ହେବ ମଣିଷ ମନରେ ଚାପଗ୍ରସ୍ତ ଅବସ୍ଥା। ଚାପୁଡ଼ା ଠାରୁ ଭାରି ଡେଞ୍ଜର ହେଉଛି ଚାପ। ଚାପୁଡ଼ା ଆଜ୍ଞା ସହି ହେବ, କିନ୍ତୁ ଚାପ ସହି ହେଉନି। କିଏ ଜୀବନ ହାରିଦେଲାଣି, କିଏ ଚାକିରି ଛାଡ଼ିଦେଲାଣି।
ସତ କଥା, ଆଜିକାଲି ଚାପ ମାନେ ୟଙ୍ଗ ଜେନେରେସନରେ ବେଶୀ ଚାପଟା, ମାନେ ଯେଉଁ ଷ୍ଟ୍ରେସ୍ ଯେଉଁ ଜିନିଷଟା ବେଶୀ ହେଉଛି।
ଏ ଚାପର ଉତ୍ସ କୋଉ ଗୁଡ଼ାକ ଆଜ୍ଞା?
ବହୁତ ଜିନିଷ ଅଛି। ଯଦି ଆପଣଙ୍କର ଫାଇନାନ୍ସିଆଲ ହେଉଛି, ଆଉ ବହୁତ ଆଗକୁ ପଳେଇଯିବା, ମାନେ ଆପଣଙ୍କର ଯେତିକି ଲିମିଟ୍ ଥିବ କିମ୍ବା ନିଜର ଇଏ ଅନୁସାରେ ଆଉ ଟିକେ ଆଗକୁ ପଳେଇ ଯିବା ପାଇଁ ବେଶୀ ଓଭର ୱାର୍କଲୋଡ଼ ପଡ଼ୁଛି।
ମାନେ ନିଜ ସାମର୍ଥ୍ୟଠୁ ଆଶାଟା ବେଶୀ ହେଇଯାଉଛି।
ବେଶୀ ହେଇଯାଉଛି। କାମ କରୁଛନ୍ତି ଫିଲ୍ଡରେ, ଉପରୁ ବହୁତ ପ୍ରେସର, ମାନେ ଯେତିକି କାମ କରିବା କାପାସିଟି ତାଠୁ ଆହୁରି ସେମାନେ ବହୁତ ପ୍ରେସର ଦେଇଦିଅନ୍ତି। ଆଉ ସେମାନେ ଭାବନ୍ତି ସେଇ ମାନେ ବସ୍କୁ ମାନେ ଖୁସି କରିବା ପାଇଁ ସେମାନେ କାମ କରିବାକୁ ଚାହାନ୍ତି, କିନ୍ତୁ କାମ ହେଇପାରେନି, ସେଥିରେ ପ୍ରେସର ହୁଏ। ସେଥିରେ ପ୍ରେସର ହେଇକି ତାଙ୍କର ଷ୍ଟ୍ରେସ୍ ବଢ଼ିଯାଏ। ଆଉ ଷ୍ଟ୍ରେସ୍ ଦ୍ୱାରା ସେମାନଙ୍କର ବହୁତ ବେମାର ବି। ଆଜିକାଲି ୟଙ୍ଗ ଲୋକଙ୍କୁ ଦେଖିବେ, ତାଙ୍କର ବିପି, ସୁଗର ସମସ୍ତଙ୍କର ଏତେ ଛୋଟ ବୟସରୁ, ସେ କେବଳ ଷ୍ଟ୍ରେସ୍ ଲାଗି। ଆଜିକାଲି ଦେଖାଯାଉଛି ଯେ ବହୁତ ମାନେ ଅନଟାଇମଲି ସୁଇସାଇଡ଼୍ କରୁଛନ୍ତି। ଆଉ ଏସବୁ ଟାଇପ୍ର ଜିନିଷ ଯେଉଁ ହେଉଛି, ଫ୍ୟାମିଲିରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ବି ଷ୍ଟ୍ରେସ୍ ବଢ଼ୁଛି। ଷ୍ଟ୍ରେସ୍ରୁ ରିଲିଫ୍ ପାଇବାକୁ ହେଲେ ଟିକେ ମ୍ୟୁଜିକ୍ ଶୁଣିବେ, ଲୋକଙ୍କ ସାଙ୍ଗରେ କନେକ୍ଟ ରହିବେ। ଆଉ ମୋତେ ତ ବେଶୀ ଲାଗେ ଯୋଗା କଲେ ବି, ଯୋଗା, ମେଡ଼ିଟେସନ୍ ଏସବୁ ଦ୍ୱାରା ବି ଷ୍ଟ୍ରେସ୍ ଟିକେ ରିଲିଫ୍ ହେବ।
ବୁଝିଲେ ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ କହିବା ଅନୁସାରେ ଚାପ ଆପଣଙ୍କ ପାଖକୁ ଆସିବା ପାଇଁ କରିବ ଭୀତ। ଆପଣ ନିୟମିତ କରନ୍ତୁ ଯୋଗ ଆଉ ଶୁଣନ୍ତୁ ଗୀତ। ଦୈନନ୍ଦିନ ଜୀବନ ଭିତରେ ଯେତେବେଳେ ଜଞ୍ଜାଳ ଘଷି ହେଇଯାଉଛି, ମଣିଷ ସତେ ଯେମିତି ପେଶି ହେଇଯାଉଛି ଆଉ ସବୁବେଳେ ଚାପଗ୍ରସ୍ତ ରହିଲା ଭଳିଆ ଲାଗୁଛି। କୋଉଠୁ ଆସୁଛି ଏତେ ଟେନସନ୍ ଆଜ୍ଞା?
ମଣିଷ ଯେତେବେଳେ ବେକାର ହେଇଯାଉଛି, ରୋଜଗାର ଶୂନ୍ୟ ହେଇଯାଉଛି, ଜରା ବ୍ୟାଧି ଆସିଯାଉଛି, ସେ ସମୟରେ ପର ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। କାହା ଉପରେ ନା କାହା ଉପରେ ନିର୍ଭର ନ କଲେ ବଞ୍ଚି ହେଉନି। ତେଣୁ ଚାପଗ୍ରସ୍ତ ହେବା ପାଇଁକି ପଡ଼ୁଛି।
ଏଇଟା ଗୋଟେ ବହୁତ ବଡ଼ କାରଣ। ଆଉ କ'ଣ କ'ଣ କାରଣ ହେଇପାରେ?
ସାମାଜିକ ବିଶୃଙ୍ଖଳାଟା ହେଉଛି ବଡ଼ କାରଣ। ଶୃଙ୍ଖଳା ନାହିଁ, କାହା ସହିତ କାହାର ସମ୍ପର୍କ ରହୁନାହିଁ।
ଯେତେବେଳେ ମଣିଷର ଆଶା ପୂରଣ ହେଇପାରୁନି କିମ୍ବା ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରୁନି, ସେତେବେଳେ କୌଣସି ଗୋଟେ ଚାପ ତା ମନକୁ କବଳିତ କରୁଛି ଆଉ ଧୀରେ ଧୀରେ ମନରୁ ସମ୍ପୂର୍ଣ୍ଣ ଶରୀରକୁ ସେ କରାଗ୍ରତ କରିଦେଉଛି ଆଜ୍ଞା। ଆପଣ ଦେଖିଥିବେ ବର୍ତ୍ତମାନ ଅନେକ ଜଣ ଯୁବବର୍ଗ, ଯୁବକ ଯୁବତୀ ଚାପଗ୍ରସ୍ତ ହେଉଛନ୍ତି। ଏତେ ସବୁ ଚାପ ଆସୁଛି କାହିଁକି, କ'ଣ ଭାବୁଛ?
ମେନ୍ ପ୍ରୋବ୍ଲେମ୍ ରହୁଛି କରିୟର ଟେନସନ୍। ଆଜିକାଲି ବହୁତ ସାରା କମ୍ପିଟିସନ୍ ବହୁତ ବଢ଼ିଗଲାଣି, ତ ସବୁ ଫିଲ୍ଡରେ ବଢ଼ିଗଲାଣି, କମ୍ପିଟିସନ୍ ବଢ଼ିଗଲାଣି। ୟଙ୍ଗ ଜେନେରେସନ୍ଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ତାଙ୍କୁ ଚାପଗ୍ରସ୍ତ କରାଉଛି, ଯେମିତିକି ଅନାବଶ୍ୟକ ରିଲ୍ସ ସ୍କ୍ରୋଲ୍ କରିବା, ଅଧିକା ସ୍କ୍ରିନ୍ ଟାଇମ୍ ମାନେ କରିବା, ଆଉ କିଛି ନିଶା କରିବା, ସେଗୁଡ଼ାକ ମଧ୍ୟ ତାଙ୍କ ଲାଇଫଷ୍ଟାଇଲ୍କୁ ବହୁତ ଆଫେକ୍ଟ କରୁଛି ଆଜିକାଲି।
ତାହେଲେ ଏଇ ଚାପଯୁକ୍ତ ଜୀବନରୁ ଯୁବପିଢ଼ି କେମିତି ଚାପ ମୁକ୍ତ ହେବେ ବୋଲି ତମେ ଭାବୁଛ?
ୟୋଗା, ଗୀତ ଶୁଣିବା, ସେଇଟା ବହୁତ ମାନେ ହେଲ୍ପ କରେ।
ଗୀତ ଗାଇବା?
ହଁ, ଗୀତ ଗାଇବା, ଡ୍ୟାନ୍ସ କରିବା, କିଛି ବି ଆର୍ଟ ଫର୍ମ, ସେଇଟା ବହୁତ ହେଲ୍ପ କରେ। ଆଧ୍ୟାତ୍ମିକ ମାର୍ଗରେ ଯିବା, ଈଶ୍ୱର ବିଶ୍ୱାସୀ ହେବା, ଏଇଟା ମଧ୍ୟ ଚାପ ମୁକ୍ତ ହେବାରେ ସାହାଯ୍ୟକାରୀ ହେବ। ତ ଭଜନ ଜଣାଣ ଗାଇଲେ ମଧ୍ୟ ଆପଣ ଚାପମୁକ୍ତ ହେଇପାରିବେ। ତ ଆପଣ ଯଦି ଏବେ ଚାପମୁକ୍ତ ନାହାନ୍ତି, ତ ମୁଁ ଗୋଟେ ଗୀତ ଗାଉଛି, ଆପଣ ଶୁଣନ୍ତୁ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସୀ ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ। ଗନ୍ଧ ବିନା ପୁଷ୍ପ, ଜ୍ୟୋତି ବିନା ଦୀପ, ଦୃଷ୍ଟି ବିନା ନୟନ ଥାଇ କି କାରଣ, ଜଳ ବିନା ମୀନ ଯେମିତି ଉଚ୍ଛନ୍ନ, ତୋ ବିନୁ କାଳିଆ ସେମିତି ମୋ ପ୍ରାଣ, ସେମିତି ମୋ ପ୍ରାଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ।
କିନ୍ତୁ ଏ ଖୋଲା ଆକାଶ ତଳେ ମୁଁ ପ୍ରତିଜ୍ଞା କରି କହୁଛି ଯେ ସତ୍ୟ ସତ୍ୟ ସତ୍ୟ, ତ୍ରିବାର 30 ବାର 300 ବାର ସତ୍ୟ, ଏ କଥାଟି ସତ। ଶୁଣି ତମର ଗୀତ ଚାପ, ଟେନସନ୍, ଦୁଃଖ, ଦୁର୍ଦ୍ଦଶା ସମସ୍ତେ ହେଇଯିବେ ପ୍ରୀତ।
ଧନ୍ୟବାଦ।
ଜୀବନ ଯେଉଁଠି ସରି ସରିଯାଏ ଜୀବିକାର ପଥ ଚାହିଁ, ପଚାରନା ସେଠି ଯୌବନର କଥା ଆସି ଚାଲିଗଲା କାହିଁ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଜଞ୍ଜାଳ ଆସେ, ଚାପ ବି ପଶେ। ଆମ ପାଖରେ ଅଛନ୍ତି ମୃତ୍ୟୁଞ୍ଜୟ ରଥ। ଚାପ ଆସୁଛି କୁଆଡ଼ୁ, ଚାପର ଉତ୍ସ କେଉଁଗୁଡ଼ିକ, ସେ ବିଷୟରେ କହିବେ ସତ।
ସମ୍ପ୍ରତି ଆମେ ସମସ୍ତେ ଦେଖୁଛେ ଆଧୁନିକ ଜୀବନଶୈଳୀ ଆମର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ଅନୁରୂପ ଭାବରେ ଆମର ଜୀବନରେ ବହୁତ ଆଶା, ବହୁତ ସ୍ୱପ୍ନ ଏବଂ ବହୁତ ଗୁଡ଼ିଏ କାମନାର ପରିପୂର୍ତ୍ତି ପାଇଁ ଆମ ଭିତରେ ଗୋଟେ ପ୍ରତିନିୟତ ଗୋଟେ ଦୌଡ଼ିବାର ଉପକ୍ରମ ଗୋଟେ ଆରମ୍ଭ ହୋଇଛି, ଯେଉଁଥିପାଇଁ ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ଆମେ କେମିତି ଆଗରେ ରହିବା, ଏଇ ଯେଉଁ ପ୍ରକାର ମାନସିକତା ଆମ ଭିତରେ ଆମକୁ କବଳିତ କରୁଛି, ତାହା ହିଁ ହେଉଛି ଆମମାନଙ୍କୁ ବିଶେଷ ଭାବରେ ଚାପଗ୍ରସ୍ତ କରୁଛି। ଆଉ ଗୋଟିଏ କଥା, ବର୍ତ୍ତମାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯେତେବେଳେ ଶିଖର ସ୍ଥିତିକୁ ଆମକୁ ନେଇଯାଇଛି, ସେଠି ଆମ ଭିତରେ ଗୋଟେ ସମ୍ପର୍କର ପରିଧି ବ୍ୟାପ୍ତ ହୋଇଯାଇଛି, ସମ୍ପର୍କର ଗୋଟେ ପରିସର ବହୁତ ଅଧିକ ହୋଇଯାଇଛି, ଯେଉଁଠି ଅନେକ ଲୋକଙ୍କର ସମସ୍ୟାକୁ ଆମେ ମଧ୍ୟ ଆମ ସମସ୍ୟା ଭାବରେ ଆମ ସମସ୍ୟା ସହିତ ତାକୁ ଯୋଡ଼ି ଦେଉଛେ ଏବଂ ସେସବୁ ମଧ୍ୟ ଆମମାନଙ୍କୁ ଚାପଗ୍ରସ୍ତ କରୁଛି। ଆମେ ଚାହିଁଲେ ଆମେ ନିଜେ ସେ ଚାପରୁ ନିଜେ ବିମୁକ୍ତ ନିଜକୁ କରିପାରିବା ଏବଂ ସେଥିପାଇଁ ଈଶ୍ୱର ବିଶ୍ୱାସ ଠାରୁ ଯେତେବେଳେ ଆମେ ଦୂରେଇ ଯାଉଛେ, ସେତେବେଳେ ଚାପଗ୍ରସ୍ତ ହେବା ସ୍ୱାଭାବିକ। ତେଣୁ ଆମେ ଅନ୍ତତଃ ପକ୍ଷେ ଆମର ମୁନି ଋଷି ମାନଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ତାକୁ ଯଦି ଅନୁସରଣ କରି ଆମେ ଅନ୍ତତଃ ବୁଝିବା ଯେ ବାସ୍ତବିକ ଈଶ୍ୱରଙ୍କ ସୃଷ୍ଟିରେ ଆମ ଜୀବନଟା ଗୋଟେ ସୀମିତ, ସେଇ ସୀମିତ ସମୟ ମଧ୍ୟରେ ଆମେ ଯଦି କିଛି ଈଶ୍ୱରଙ୍କର କମନୀୟ ସୃଷ୍ଟିକୁ ଉପଭୋଗ କରିପାରିଲେ ନାହିଁ, ଜୀବନର ପ୍ରକୃତ ମାନେ ନ ବୁଝି ଅଯଥା ଅର୍ଥ, ପ୍ରତିପତ୍ତି, କ୍ଷମତା ପଛରେ ଧାଇଁଲେ ଆମେ ନିଜେ ହିଁ ନିଜ ଜୀବନକୁ ବିପଦକୁ ଟାଣିବା ଏବଂ ଚାପକୁ ଆମନ୍ତ୍ରଣ କରିବା। ଅନ୍ତତଃ ପକ୍ଷେ ଏସବୁଥିରୁ ମୁକ୍ତି ପାଇବା ପାଇଁ ଆମେ ବେଶୀ ଟିକେ ଆତ୍ମମନସ୍କ ହେଇ ଯୋଗ ଏବଂ ଈଶ୍ୱର ବିଶ୍ୱାସରେ ଅନୁରାଗ ରଖି ଜୀବନଶୈଳୀର ଢାଞ୍ଚା ଟିକେ ବଦଳେଇ ଦେଲେ ହୁଏତ ଆମେ ଚାପ ବିମୁକ୍ତ ହେଇପାରିବା।
ତେବେ ଦର୍ଶକ ବନ୍ଧୁ, ଅନ୍ୟ ସହ ତାଳ ଦେଇ ତୁଳନାତ୍ମକ ଭାବରେ ଦୌଡ଼ି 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 ଆମେ ପ୍ରଥମେ ଯାଉଛେ ଥକି, ଠିକ୍ ସେଇ ସମୟରେ ଆମ ଜୀବନ ଗାଡ଼ିରେ ଚାପ ସାଜୁଛି ଚକି। ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ମଧ୍ୟ ଏକ ବୋଝ ହୋଇଗଲାଣି। ଆମେ କହୁନୁ, ପ୍ରତ୍ୟେକ ଦିନର ଖବରକାଗଜ, ଟିଭିର ପରଦା, ରେଡ଼ିଓର ଧ୍ୱନି, ଆପଣଙ୍କର ଯଦି କର୍ଣ୍ଣପାତ ହେଉଥିବ, ଆପଣ ମଧ୍ୟ ନିଶ୍ଚୟ ଅନୁଭବ କରୁଥିବେ। ତେଣୁ କିଛି ପ୍ରଶ୍ନ ନାହିଁ। ବର୍ତ୍ତମାନ ମୁଁ ଜଣେ ଛାତ୍ରୀଙ୍କ ପାଖରେ ଅଛନ୍ତି। ଆପଣ ଏଇ ମହାବିଦ୍ୟାଳୟର ଛାତ୍ରୀ, କ'ଣ ପଢ଼ୁଛନ୍ତି ଏଇଠି?
ଆଜ୍ଞା, ମୁଁ ଏଇଠି BSc in chemistry honours ପଢ଼ୁଛି।
ରସାୟନ ବିଜ୍ଞାନ।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ରସାୟନ ବିଜ୍ଞାନରେ, କେମିଷ୍ଟ୍ରିରେ, Physical chemistry, inorganic chemistry, organic chemistry, meth, eth, prop, but, hex, hept, oct, non, ଏଇସବୁ ପାଠ ପୁରା ଘାଣ୍ଟି ଚକଟି ହେଲା ବେଳକୁ ଟିକେ ପ୍ରେସର, ଟିକେ ଚାପ ହେଉଛି କି?
ଆଜ୍ଞା। organic chemistry. ଆଜ୍ଞା।
ବେଶୀ ଚାପଯୁକ୍ତ ହେଇଯାଉଛି ଜୀବନଟା?
ଶିକ୍ଷାର ସୃଷ୍ଟି ହେଇଛି ଆମ ଜୀବନକୁ ସରସ, ସୁନ୍ଦର, ଚାପମୁକ୍ତ କରିବା ପାଇଁ। ତ ଏହାକୁ ଆମେ ଚାପଗ୍ରସ୍ତ ଭାବିବାନି। ଏବଂ ମୁଁ କହିବି, ଯେଉଁମାନେ ଶିକ୍ଷାକୁ ଚାପଗ୍ରସ୍ତ ବୋଲି ଭାବୁଛନ୍ତି, ସେମାନେ ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ହଉ, ମାନେ ନିଜେ କନଫିଡେଣ୍ଟ ଫିଲ୍ କରିବା ପାଇଁ, ଆତ୍ମବିଶ୍ୱାସୀ ହେବା ପାଇଁ ଶିକ୍ଷାକୁ ଗ୍ରହଣ କରିବେ। ଶିକ୍ଷା ଆମକୁ
ଚାପମୁକ୍ତ କରେ।
ଚାପମୁକ୍ତ କରାଏ, ଆମକୁ ଚାପଯୁକ୍ତ କରାଏନି। ପ୍ରେରଣା ଦିଏ ଯେ ଆମେ ଆଉ ଜଣଙ୍କର ସେବା କରିପାରିବା। ଏବଂ ଶିକ୍ଷା ଆମକୁ ଯେତେବେଳେ ଆମେ ଯଦି ଶିକ୍ଷା ଯୋଗୁଁ ଜାଣିପାରୁଛେ ଆଉ ଜଣଙ୍କର ସେବା କରିପାରିବା, ତେବେ ସେଇଟା ଆମେ ସମାଜର ବି ଗୋଟେ କାମ କରୁଛେ।
ଯେ ମଣିଷ ଏତେ ଚାପଗ୍ରସ୍ତ ହେଇଯାଉଛି କାହିଁକି? କିଏ ଆଜ୍ଞା ଚାକିରି ଛାଡ଼ିଦେଲାଣି, କିଏ ଜୀବନ ହାରିଦେଲାଣି।
ବର୍ତ୍ତମାନ ଦୁନିଆରେ ଆଭିଜାତ୍ୟ ଏବଂ ଡିଜିଟାଲ ମିଡ଼ିଆ ଭିତରେ, ଡିଜିଟାଲ ଦୁନିଆ ଭିତରେ ଯେତେବେଳେ ଆମେ ସମସ୍ତେ ବନ୍ଧା ହୋଇଯାଇଛେ, ସେତେବେଳେ ଆମକୁ ଅର୍ଥ, ସମ୍ପତ୍ତି, ନିଶା ଏବଂ ଜୀବନ ଜୀବିକାର ଯେଉଁ ପ୍ରଣାଳୀ ମଣିଷ ତାକୁ କେତେ ଯେ ଶୃଙ୍ଖଳିତ କରୁଛି, ତାହା ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରୁଥିବେ ସମାଜରୁ। ଚିନ୍ତା ଏଇ ବିଷୟରେ ଆମେ କରିବା ଦରକାର ଯେ ଆମ ଜୀବନ ଜୀବିକା କେମିତି ଶୃଙ୍ଖଳିତ ହେବ।
ମଣିଷର ଭାବନା ଅନୁସାରେ ଯେତେବେଳେ କୌଣସି ଘଟଣା ଘଟେ ନାହିଁ, ମଣିଷ ଟିକେ ବେଶୀ ଚାପଯୁକ୍ତ ହେଇଯାଏ ବୋଲି ମୋର ବ୍ୟକ୍ତିଗତ ମତ। ଆପଣ କିନ୍ତୁ ଦେଖୁଥିବେ, କେଜାଣି କୁଆଡ଼ୁ, କେଉଁ ଉତ୍ସରୁ କିମ୍ବା କେଉଁ ଜାଗାରୁ, କେଉଁ ସ୍ଥାନରୁ ଆସୁଛି ଆଜ୍ଞା ଅନେକ ଗୁଡ଼ିଏ ଚାପ।
ଏ ମଣିଷ କ'ଣ କରୁଛି ନା, କିନ୍ତୁ ଆଶାଠାରୁ ଅଧିକ କାର୍ଯ୍ୟକ୍ରମରେ ପ୍ରଥମ ଆଗେ ସୂଚନା କରିଦେଉଛି, ଭାବି ନେଇଯାଉଛି ଯେ ମୁଁ ଯେତିକି ମୋର ଯେଉଁ ଲେବୁଲଟା ଯାହା ଅଛି, ତ ଅଧିକ କିଛି ମାତ୍ରାରେ ସେ ତା'ର ଭାବନା ନେଉଛି ଏବଂ ସେ ଅଧିକ ଆଶାର କାର୍ଯ୍ୟକ୍ରମରେ ଆଗେଇ ଯାଉଛି, ଯାହାଫଳରେ କି ସେ ଗୋଟେ ମାନସିକ ଅଶାନ୍ତିରେ ଗତି କରୁଛି।
ମାନେ 5ଟା ବିଡ଼ା ବାନ୍ଧିବାର ସାମର୍ଥ୍ୟ ଅଛି, ଆଜି 50 ବାନ୍ଧିବି।
ହଁ, କିନ୍ତୁ ବାନ୍ଧୁଛି। ତେଣୁ ସେଇ ଯେଉଁ ମାନସିକତା, ସେ ମାନସିକତାଟା ହିଁ ତାକୁ ଚାପ ଦେଉଛି ଏବଂ ସେ ମାନସିକତାଟା ହିଁ ସେ ପ୍ରକୃତ ପରିପୂର୍ଣ୍ଣ କରିପାରୁନି। ତ ତାର କ୍ରୋଧ ବି ଆସୁଛି। ସେ କ୍ରୋଧ ଆସିଲେ କ୍ରୋଧ ହିଁ ରାଗର ସୃଷ୍ଟି, ରାଗଟା ହିଁ ଚାପର ଆଉ ଗୋଟେ ଉତ୍ସ।
ଚାପରୁ ମୁକ୍ତି ପାଇଁ କ'ଣ କରିହେବ ଟିକେ କହିଲେ ଆଜ୍ଞା?
ପୁରା ମୁକ୍ତି ଆଜ୍ଞା କିଛି ନାହିଁ ସଂସାରରେ। ମୁକ୍ତି ପାଇଁ ହେଲେ ସବୁ ଇଏ ଛାଡ଼ିକି ଯଦି ମାନେ ଆଶ୍ରମ ଫାଶ୍ରମ ଯଦି କରାଯାଏ, ତାହେଲେ କିଛି ଗୋଟେ ମୁକ୍ତି ଗୋଟେ ମିଳିବ, ନହେଲେ ଆଉ କିଛି ନାହିଁ।
ଜୀବନଟା ଯାଉଛି ଚାପରେ, ଆମକୁ ବଞ୍ଚିବାକୁ ହବ ମାପରେ। ବାହା ହେଇଛନ୍ତି ନା ନାଇଁ?
ନାଇଁ, ବାହା ହେଇନି।
ସେଇଥିପାଇଁ ବେଶୀ ଚାପଯୁକ୍ତ କି?
ନାଇଁ, ସେଇଟା ନାଇଁ। ବାହା ହେବାଟା କ'ଣ ଜରୁରୀ ଆଜ୍ଞା?
ଜରୁରୀ ନାଇଁ?
ନାଇଁ।
ବାହା ନହେଲେ ଚାପଯୁକ୍ତ ନା ବାହା ହେଲେ ଚାପଯୁକ୍ତ?
ବାହା ହେଲେ ବେଶୀ ଚାପଯୁକ୍ତ।
ବାହା ହେଇନ ତ ଜାଣିଲ କେମିତି?
ନା ସେଇଟା ଆମେ ଅନୁଭବ କରୁଛୁ।
ବରଯାତ୍ରୀ ଯାଇକି?
ଜର ଯାଇକି।
ଆଚ୍ଛା, ଏତେ ଦିନ ହେଲା ଦୁନିଆ ଦେଖିଲେଣି, ମାନେ ବହୁତ କଥା ଆଜ୍ଞା ଆପଣ ଜାଣିଛନ୍ତି। ଆପଣ ଖାଲି ଗୋଟେ ଜିନିଷ ପଚାରୁଛି ଆଜ୍ଞା, ଆପଣ ପିଲାଦିନରେ ପ୍ରେମ କରୁଥିଲେ କି ନାଇଁ?
କ'ଣ କହିଲେ?
ପିଲାଦିନରେ ପ୍ରେମ କରୁଥିଲେ ଟି?
ପ୍ରେମ ଯେବେ କରିଥାନ୍ତି, ମୁଁ ମୋ ଭଳିଆ ହେଇକି ବଇଥାନ୍ତି, ମୋ ଭଳିଆ ହେଇକି ମୁଁ ବଇଥାନ୍ତି।
ହଁ, ପ୍ରେମ କରିନାହାନ୍ତି?
ନାଇଁ।
ଆଜିକାଲି ଯୋଉ ପ୍ରେମ କରୁଛନ୍ତି, ସେଇଥିପାଇଁ ବେଶୀ ଚାପ ଆସୁଛି କି?
ଶୁଣ,
ପିଲା କ'ଣ କଲେ ଆଜ୍ଞା ଚାପ ଆସିଲା?
ପିଲା କ'ଣ କରୁଛନ୍ତି? ମଦ ପିଇକିରି ତମ ହାତରେ କଳି ଝଗଡ଼ା, ତା ସେ ପୁଅଟା କ'ଣ କହିଦେଲା, ତାକୁ ଟିକେ ଯାଇ ଛୁରା ମାରିଦେବା, ନହେଲେ ତାକୁ ବେକ କାଟିଦେବା, ଏମିତି ବହୁତ ଦୁର୍ନୀତି।
ଏଇଟା ଗୋଟେ ସାମାଜିକ ଚାପ।
ଇଏ କେଉଁଠି ଥିଲା? ଇଏ କେଉଁଠି ଥିଲା ମୋତେ କହନ୍ତୁ।
ନଥିଲେ ଆଜ୍ଞା?
ମୋଟେ ନଥିଲା।
ହେଲା କାହିଁକି?
ହେଲା କାହିଁକି? ଏଇ ଯେଉଁ ନେତାମାନେ ସବୁ କଲେ, ମୁଁ କହିବି।
ତାହେଲେ ସମାଜରେ ଚାପ ସୃଷ୍ଟି କରୁଛି କିଏ?
ଏଇ ନେତାମାନେ କରୁଛନ୍ତି।
ଚାଷୀ ଭାଇମାନେ ବେଶୀ ଚାପ ଦଉଛନ୍ତି ନା ଆଜ୍ଞା ନେତାମାନେ ବେଶୀ ଚାପ ଦଉଛନ୍ତି? ଦୋକାନୀ ଭାଇ ବେଶୀ ଚାପ ଦଉଛନ୍ତି ନା ଗ୍ରାହକ ବେଶୀ ଚାପ ଦଉଛି ଆଜ୍ଞା?
ଶୁଣନ୍ତୁ, ଗରାଖ ଆସିଲେ ଦୋକାନଟା ଚାଲୁ ହେବ, କମିଲଟି?
ଆଜ୍ଞା।
ଗରାଖ ନ ଆସିଲେ ଦୋକାନ ଚାଲୁ ହେବନି। ଯେ ଚାଷୀ ଯେଉଁ କହିଲେନି, ଚାଷୀ ହତାଶ ହେଇକି ମରୁ।
ମଣିଷ ଭାରି ଟେନସନରେ ଆପଣଙ୍କ ପାଖକୁ ପଳେଇ ଆସନ୍ତି। ଯେତେ ଥାଉ ଚାପ, ଆଉ ପକେଇଦେବେ ଆପଣ ଟିକେ ରାଗ, ଖଇଦେବେ ଗୁପଚୁପ, ଚାପ କୁଆଡ଼େ ପଳେଇଗଲ ମୋ ବାପ। କ'ଣ କହିବେ ଆଜ୍ଞା?
ନା, ଠିକ ଅଛି।
ହେଁ,
ଯିଏ ମୁଣ୍ଡ ଟେନସନ୍ ଥିଲେ, ଚାପ ଥିବ, ଗୁପଚୁପ ମାଇଣ୍ଡଟା ପୁରା ଫୁଲ୍ ଫ୍ରି ହେଇଯିବ ମାଇଣ୍ଡଟା।
ପୁରା ଫ୍ରି ହେଇଯିବ।
ପୁରା ଫୁଲ୍ ଫ୍ରି ହେଇଯିବ।
ଏମିତି ମାନେ ଆପଣ ଦଳି ଦେଇକି, ଲଙ୍କା ଟିକେ ଦେଇକି, ଲୁଣ ଟିକେ ଦେଇକି, ବିଟ ଲୁଣ ପକେଇ ଦେଇ, ରାଗ ଦେଇକି।
ପୁରା ଫୁଲ୍ ରାଗ, କଞ୍ଚାକୁ ଶୁଖିଲା ରାଗ, ଡବଲ ରାଗ,
ହେଁ, କଞ୍ଚା ଜିନିଷ ଶୁଖିଲା ଜିନିଷ ମିଶେଇ ଦେବେ, ଗୋଳେଇ ଦେବେ, ଫେଣ୍ଟି ଦେଇକିରି ଟିକେ ଖଟା ପାଣି ଦେଇ ଚଢ଼େଇ ଦେଲେ ଚାପ କୁଆଡ଼େ ଗାୟବେ।
ବାସ୍ ଏକଦମ ବାସ୍,
ହେଁ, tension free.
tension free,
ତେଣୁ ଗୁପଚୁପ ନା ହେଲା ଟେନସନ୍ ଫ୍ରି।
Tension free gupchup.
ଦର୍ଶକ ବନ୍ଧୁ, ଯଦି ଆପଣ ଖାଉଛନ୍ତି ଗୁପଚୁପ, ତେବେ ଚାପ ଲୁଚିକି ପଳେଇବ ଚୁପ୍ ଚୁପ୍। ଯାହାକୁ ଦେଖିଲେ ଚାପରେ, ମାନେ ଯେମିତି ଜୀବନଟା ଗୋଟେ ଜଞ୍ଜାଳ ହେଇଯାଉଛି। ପରିବା କିଣି ଯାଉଛନ୍ତି, କେତେ ଆଜ୍ଞା କଲରା? 40 ପଡ଼ିଲା ଚାପ।
ଚାପ।
କ'ଣ କାରଣ ଟିକେ?
ରେଟ୍ ତ ଆଜ୍ଞା ସବୁ ଆଉ ବର୍ଷା ହେଲାଠୁ, ଯୋଉ ବାତ୍ୟା ହେଲାଠୁ ରେଟ୍ ବର୍ତ୍ତମାନ ସବୁ ବଢ଼ିଗଲା ଆଉ।
ସବୁ ରେଟ୍ ହେଲା ବେଳକୁ ସେ ଗୋଟେ ଚାପ ପଡୁଛି।
ସବୁ ରେଟ୍ ଚାପ ପଡ଼ୁଛି ଆଉ।
ଯାହା ପାଖରେ ପଇସା ଅଛି ତାକୁ ଶସ୍ତା, ଯାହା ପାଖରେ ପଇସା ନାହିଁ ତାକୁ ମହରଗ।
ଆଚ୍ଛା, ବାହା ହେଇଛନ୍ତି ଆପଣ?
ହଁ।
ଭାଉଜ ଆପଣଙ୍କୁ ଯଦି ଗାଳି ମନ୍ଦ କଲେ, ମୁଣ୍ଡରେ ପୁରା ଚାପ ପଡ଼େ କି ନାହିଁ?
ଚାପ ପଡ଼ିନି, ପୁରା ଟେନସନ ହବ, ଚାପ ପଡ଼ିବନି।
କେମିତି କ'ଣ ଲାଗେ ସେତେବେଳେ କହିଲେ?
ସେତେବେଳେ ଆଉ କ'ଣ ଲାଗିବ କ'ଣ ବା, ଆପଣ କହନ୍ତି କମ ଲାଗିବ, କୁଆଡ଼େ ପଳେଇବେ ନା ଆଉ ଲାଗିବ।
ସତେ ଯେମିତି ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା, ପାଦ ତଳୁ ମାଟି ଦିଫାଳ ହେଇଗଲା।
ଛିଣ୍ଡି ପଡ଼ିଲା। ସେଇଆ ତ। ହେଇଗଲା।
ହଁ, ସତରେ ମାନେ ଯଦି ଆମେ ଟିକେ ଗାଉଁଲି ଭାଷାରେ କହିବା, ପଡ଼େ ସେତେବେଳେ ବହୁତ ଚାପ, ଗାଳି ଦିଏ ଯେବେ ଘର ମାଇପ।
ଆଜ୍ଞା। ମାଇପ।
ଘର ମାଇପ ନା ନାଇଁ?
ଆଜ୍ଞା।
ନା ପର ମାଇପ?
ନା ନା, ପର ମାଇପ କୁଆଡ଼େ କହିବ, ପର ମାଇପ।
ସତରେ ଲାଗଇ ବହୁତ ଚାପ, ଗାଳି ଦିଏ ଯେବେ ଘର ମାଇପ। ମାନେ ସେ କହିଲେ ଆପଣ କଣ କହିବେ?
ଘର ଦୋକାନ କରିକି ବିକିକି ପଇସା ଯଦି ନ ଦବ, ଆଉ ଗାଳି ଦବନି? ଆଉ ଆସିବ କିନ୍ତୁ ଚାଉଳ କୋଉଠୁ ଆସିବ, ପରିବା କୋଉଠୁ ଆସିବ, ମସଲା କୋଉଠୁ ଆସିବ, ଅଟା କୋଉଠୁ ଆସିବ?
ଚାପଟା କୋଉଠୁ ଆସୁଛି ଆଜ୍ଞା? ଏଇ ଯୋଉ ଲୋକ ଦେଖୁଥିବେ ଆଜ୍ଞା, ପୁରା ଚାପଗ୍ରସ୍ତ ହେଇକି।
ଲୋକ ପରା ନେଇ କହୁଛନ୍ତି, ହେଇଠି ଆଣି ଦଉଛି କହିକି ନେଇକି ପଳାଉଛନ୍ତି। ଲୋକ ଆଜିକାଲି ଲୋକ 2 ନମ୍ବର ଲୋକ ଏମିତି ସବୁ ଅଛନ୍ତି।
ସିଏ ସୃଷ୍ଟି ହେଲା ଚାପ। ଓ, 2 ନମ୍ବର ଲୋକମାନେ ଚାପ ସୃଷ୍ଟି କରୁଛନ୍ତି ସମାଜରେ।
ହଁ।
ଆଜ୍ଞା, ଶୁଣିଲେ ଗୋଟେ କଥା, ଆପଣ ଏଇ କିଛି ଦିନ ତଳେ ଜାଣିଥିବେ ଜଣେ ଆଜ୍ଞା ପୋଲିସ ଅଧିକାରିଣୀ ସେ ଚାପଗ୍ରସ୍ତ ହେଇକି ସୁଇସାଇଡ୍ କରିଦେଲେ, ମାନେ ଦୌଡ଼ି ଦେଇଛନ୍ତି।
ସେ ବେକାର ବେକାର ତାର ନିଜସ୍ୱ ଗଲା।
କେତେ ଲୋକ ସୁଇସାଇଡ୍ କରୁଛନ୍ତି, କେତେ ଲୋକ କଣ କରୁଛନ୍ତି ଖାଲି ଚାପ ଟେନସନ ପାଇଁ। ଏ ଟେନସନ ଆସୁଛି କୁଆଡୁ?
ସେ ଚାପ ଟେନସନ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଭଗବାନ ଜନ୍ମ ଦେଇକି ମଣିଷ ଜନ୍ମ ଦେଇଛନ୍ତି, ତାଠୁ ଶ୍ରେଷ୍ଠ ଆଉ କିଛି ନାହିଁ। ତେଣୁ ଚାପକୁ ଖାତିର କରିବା ଦରକାର।
ତାହେଲେ ଚାପ ଆଉ ଟେନସନ
କେତେ ଚାପ ଆମ ଲାଇଫରେ ହେଇଛି। ମୁଁ 35 ଇୟର୍ସ ସର୍ଭିସ୍ କରିକି ଆଇଛି, ଜେନେରାଲ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟେସନ ବେଞ୍ଚ ରିଟାୟାରମେଣ୍ଟ ହେଇଛି। କେତେ ଚାପ ଥିଲା।
ହୁଁ ହୁଁ
ଏବେ 12 ବର୍ଷ ହେଲା ରିଟାୟାର ହେଇକି ଆଇଛି। ଚାପ ଦେଖି ଚାପ ଦେଖିଲେ ହବ?
ଚାପ ସବୁ ଗାୟବ।
ସବୁ ଚାପକୁ ଦବେଇକି ରଖ, ଦେଖାଯିବ।
ସାର୍ ଆମର ବଢିଆ କଥା କହିଲେ, ପାନକୁ ଚୋବେଇ କହିଲେ ପୁଣି ଏ କଥା ଯେ ଚାପକୁ ରଖ ଦବେଇ। ମଣିଷ ମୁଣ୍ଡକୁ ଖାଲି ଟେନସନ ଟେନସନ ଟେନସନ, ପୁରା ଚାପ କୁଆଡେ ଆସୁଛି?
ଘର ଟେନସନ, ସବୁ ଟେନସନ, ସବୁତିକି ଟେନସନ, କୋଉଥିରେ ନାହିଁ।
କିଏ ଘରେ ଦଉଛି ଟେନସନ ଆପଣଙ୍କୁ?
ଘର ବାଲା ଦେବେ ପାରିବେ, ନହେଲେ ବି ଇଏ ବାଲା ବି ଦେଇପାରିବେ, ସବୁ ଦେଇପାରିବେ।
ଘର ବାଲା ନା ଘର ବାଲି?
ଘର ବାଲି।
ଟେନସନ ଦଉଛନ୍ତି?
ଘର ବାଲି ଦଉଛନ୍ତି ଚାପ।
କଣ କାରଣ?
କାରଣ ତ ପଇସା ମୁଖ୍ୟ, ଆଉ ମୁଖ୍ୟ ହେଲା ପଇସା।
ବାହାର ବାଲା ବା ଘର ବାଲି ଅବା ଦେବେ ନାହିଁ ଚାପ ମଉସା, ଯଦି ଆମର ପକେଟରେ ଅଛି ମୁଠା ମୁଠା ଆପଣ ଯାତ୍ରାରେ ଭିଲିଆନ ରୋଲ କରନ୍ତି କି?
ପଇସା।
ନାଇଁ ନାଇଁ।
ଆଉ ମୁଣ୍ଡରେ ଗୋଟେ ବାନ୍ଧିଛନ୍ତି?
ନାଇଁ, ବିଲକୁ ଯାଇଥିଲି।
ଓ, ଖରାପ ପାଇଁ।
ହଁ।
ଆଚ୍ଛା, ଏଇ ଯୋଉ ମତେ ଲାଗିଲା ଆପଣ ଯାତ୍ରାରେ ଭିଲିଆନ ରୋଲ କରନ୍ତି ଆଉ ସମସ୍ତଙ୍କୁ ଦିଅନ୍ତି ଖାଲି ଟେନସନ ଟେନସନ ଟେନସନ।
ଧାନ ତଳି ପକଉଛି।
ନାଇଁ, ଆପଣଙ୍କୁ ଟେନସନ ଲାଗୁଛି ନା ନାଇଁ?
ନାଇଁ ନାଇଁ।
ଟେନସନ ନାହିଁ?
ମୁଁ କାହାକୁ ଟେନସନ୍ ନାହିଁ, କାହାକୁ 5 ଟଙ୍କା ଦେବନି, 5 ଟଙ୍କା ଖାଇବାନି। ଚାପ ମୋର କିଛି କରିପାରିବନି, ମୁଁ ଚାପ ଖାଇନି।
କାହାଠୁ 5 ଟଙ୍କା ଖାଇନ? କଥାବାର୍ତ୍ତା ଇନ୍ the line, ମୁଁ 5 ଟଙ୍କା କାହାଠୁ ଖାଇନି, ଶିଖେଇବେନି ମତେ ଆଇନି, ଦେବିନି ମୁଁ ଫାଇନି, ତମେ ଲାଇନି ମୋ ଲାଇନି ହବାନି କେହି ବେଲାଇନି। ଯିଏ ଆଜ୍ଞା ଚାପ ସୃଷ୍ଟି କରୁଛି ତାକୁ ଭଗବାନ ଦେବେ ସାଇପ। ମତେ ଲାଗୁଛି ତାର ବେଶୀ ଚାପ ଯାହାର ଅଛନ୍ତି ଯୋଡ଼ା ମାଇପ।
ନା ନା ନା, ଏଇଟା ଠିକ କଥା ନୁହେଁ। ଯାହାର କ'ଣ ଯୋଡ଼େ ମାଇପ ଅଛି ସିଏ ଚାପରେ ସବୁବେଳେ ରହେ? ଏ କଥାକୁ ନେଇ ଗୋଟେ ସୁନ୍ଦର ଗୀତଟେ ଗାଉଛି, ଶୁଣନ୍ତୁ। ଆ ଶୁଣୁ ମୋ ଭାଇରେ, ସୁନା ପିଲା ହେଇରେ, ୱାନ୍ ସାଇଡ୍ ଲଭ୍ କଲେ ଟେନସନ୍ ନାହିଁ ରେ। ପ୍ରେମ କରିବ, ସ୍ୱପ୍ନ ଦେଖିବ, ହେଲେ କେବେ ମଜନୁ ହେଇ ମରିବ ନାହିଁ ରେ। ଏଇଟା ହେଲା କଥା। ଯଦି ଆମେ ପ୍ରେମ ଚାପରେ ରହିକି ସୁଇସାଇଡ୍ କରିଦେବା, ଜୀବନର ମୂଲ୍ୟ କିଛି ହବ କି? ଚାପ ମଣିଷ ଜୀବନରେ ସମସ୍ତଙ୍କୁ ଆସେ। ଏମିତି କୌଣସି ଚାପ ନାହିଁ ଯାହା ଜୀବନରେ ଆସିନି। ରାଜନୀତିଆକୁ ରାଜନୀତି ଚାପ ପଡ଼ିପାରେ, ଘର ସଂସାର ଯିଏ କରୁଛି, ଘର ସଂସାର ଯିଏ ମୁଖ୍ୟ ଘରର, ତା ଉପରେ ପରିବାରର ଚାପ ପଡ଼ିପାରେ। ଯେଉଁମାନେ ଲଭ୍ କରୁଛନ୍ତି, ଯିଏ ପୁଅ ଭଲ ପାଉଛି ଝିଅର ଚାପ ପଡ଼ିପାରେ, ଯଦି ଝିଅ ଭଲ ପାଉଛି ଝିଅ ଉପରେ ପୁଅର ଚାପ ମଧ୍ୟ ପଡ଼ିପାରେ।
ପୁଅ ଯଦି ଲଭ୍ କରୁଛି ଝିଅ ବାପ ଉପରେ ବି ଚାପ ପଡୁଛି।
ସୁନିଶ୍ଚିତ ପଡ଼ିପାରେ, କାହିଁକି ନା ମୋ ଝିଅ କୁଆଡ଼େ ଗଲା, କୁଆଡ଼େ ଆଇଲା, କ'ଣ କଲା ନ କଲା, ଏତେ ସବୁ ଗୁଡ଼ିଏ ଚାପ ଅଛି। ତୁ ଯାହାକୁ ଫୁଲ ଦଉ ମୋର ନାହିଁ ଅବଜେକ୍ସନ, ଅବଜେକ୍ସନ। ତୁ ଯାହାକୁ ଚିଠି ଦଉ ମୋର ନାହିଁ ଅବଜେକ୍ସନ, ଅବଜେକ୍ସନ। ହେଲେ ତୁ କାହାକୁ ମନ ଦେଲେ ମୋର ହବ reaction, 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 reaction.
ବେପାର ଦେଖିଲେ ଆଜ୍ଞା ଆପଣଙ୍କର କିଛି ଟେନସନ ନାହିଁ, କିଛି ଚାପ ନାହିଁ।
ଟେନସନ ରହୁନି, କେମିତି ରହୁଛି?
କ'ଣ ଟେନସନ କହିଲେ?
ଗାଡ଼ି ଖରାପ ହେଲା ଆସିକି ସଜ କଲା ଆସିକି ପାଖରେ ପଇସା ନାହିଁ ଆଉ।
ସିଏ ଗୋଟେ ଚାପ।
ସିଏ ଗୋଟେ ଚାପ।
ଆଉ କ'ଣ ଚାପ?
ଲୋକ ଭଡ଼ା ନେଇକି ଯାଆନ୍ତି, 100 ମାଗିଲେ 80 ଦଉନ୍ତି ଆଉ।
ସିଏ ଗୋଟେ ଚାପ।
ସିଏ ଗୋଟେ ଚାପ।
ଆଉ କ'ଣ ଚାପ?
ଆଉ ଗୋଟେ ଘରୁ ତ ବାହାରି ପଡ଼ିଲା ପରେ ଘରକୁ ଗଲା ପରେ ତା ନାହିଁ ତା ନାହିଁ, ଦେଖିଲା ସେ ପାଖରେ ପଇସା ନାହିଁ ଆଉ।
ମାନେ ଆଜ୍ଞା ଆପଣଙ୍କ କଥାରୁ ମୁଁ ଯାହା ଅନୁଶୀଳନ କଲି, ବିଶ୍ଳେଷଣ କଲି, ସଂଶ୍ଳେଷଣ କଲି, ଆଉ ଯାହା ଯାହା କଲି, ଏତିକି କହିପାରିବି ଯେ ଯଦି ପକେଟରେ ପଇସା ଅଛି ପଡ଼ିବନି କିଛି ଚାପ। ଆଜ୍ଞା, ଯଦି ପକେଟରେ ପଇସା ଅଛି ପଡ଼ିବନି କିଛି ଚାପ, ପଇସା ନଥିଲେ ଅଟୋ ରାସ୍ତାରେ ଅଧା ବାଟରେ ହବ ଧପ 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 ଧପ। ଆପଣ ଜଣେ ଶିକ୍ଷୟିତ୍ରୀ ହେବେ?
ଆଜ୍ଞା।
ଆପଣ ଚାପ ମୁକ୍ତ ଅଛନ୍ତି ନା ଚାପଯୁକ୍ତ ଅଛନ୍ତି?
ନାଇଁ, ମୁକ୍ତ ଅଛି।
ଚାପ ମୁକ୍ତ। କ'ଣ ଆପଣଙ୍କ ପାଖରେ ଏମିତି ସୂତ୍ର ଅଛି ଯାହା ଆପଣଙ୍କୁ ଚାପ ମୁକ୍ତ କରିପାରିଲା?
ଅଧିକାଂଶ ଟାଇମ୍ ଘର ଲୋକଙ୍କ ସହିତ ବିତଉଛି, ଆଉ ମୋବାଇଲକୁ ୟୁଜ୍ କରୁଛି କିନ୍ତୁ ଏତେ ବି ୟୁଜ୍ ନୁହେଁ। ତାପରେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ, ଆଉ ଟ୍ୟୁସନ୍, ପିଲାଙ୍କ ସହିତ ଅଧିକ ସମୟ କଟିଯାଉଛି। ଆଉ ଫ୍ରି ହିଁ ରହିଲି ସିନା ଚାପଯୁକ୍ତ ହେବି। ବହୁତ ଚାପମୁକ୍ତ ଅଛି।
ତାହେଲେ ଆପଣ ଗୋଟେ ବାକ୍ୟରେ କହିବା ପାଇଁ ଚାହାନ୍ତି, ସମୟର ସତ୍ ଉପଯୋଗ କଲେ ଆପଣ ଚାପମୁକ୍ତ ରହିପାରିବେ। ଶିକ୍ଷା ମାଧ୍ୟମରେ ଗୋଟେ ଚାପମୁକ୍ତ ସମାଜ ଗଢ଼ିବା ସମ୍ଭବ କି?
ହଁ, ନିହାତି ଭାବରେ। ଶିକ୍ଷା ହେଉଛି ଗୋଟେ ଆମ ଜୀବନରେ ଆଗକୁ ବଢ଼ିବାର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଶିକ୍ଷା। ବର୍ତ୍ତମାନର ଜେନେରେସନ୍, ଯେଉଁ ଜେନଜି ଜେନେରେସନ୍, ସେମାନେ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ସେସବୁର କାରଣ ହେଉଛି ସେମାନେ ନିଜ ଭବିଷ୍ୟତକୁ ନେଇକି ଚିନ୍ତିତ। ସୋସିଆଲ ମିଡ଼ିଆ ସେନ୍ସେସନ୍ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ସେମାନଙ୍କୁ ଭୁଲ ବାଟରେ ନେଉଛନ୍ତି, କିମ୍ବା ଆମର ଯେଉଁ ଆଗକୁ ବଢ଼ିବା ପାଇଁ ସବୁ ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଭାବନାର ଆଦାନ ପ୍ରଦାନ, ସେଇଟା ବହୁତ କମିଯାଉଛି। ସେସବୁ ପାଇଁ ଗୋଟେ ମଣିଷ ଯେତେବେଳେ ନିଜର ଭାବନାଟାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରୁନାହାନ୍ତି, ସେତେବେଳେ ସେ ଡିପ୍ରେସ୍ ହେଇଯାଉଛନ୍ତି। ନିଜ ଭାବନାକୁ ନିଜ ମାଇଣ୍ଡରେ ସ୍ଥିର କରିକି ରଖିକି ସେମାନେ ଡିପ୍ରେସ୍ ହେଇଯାଉଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଯଦି ମୁଁ କହିବି, ଏବେ ତ NEP 2020 ହିସାବରେ ସମସ୍ତଙ୍କୁ ବହୁତ ଗୁଡ଼ିଏ ଭଲ ଭଲ ସ୍କୋପ୍ ଆସିଲାଣି। ପିଲାମାନେ କେମିତି ଆଗକୁ ଷ୍ଟ୍ରେସ୍ ଫ୍ରି ରହିକି ନିଜ ପାଠପଢ଼ାକୁ କଣ୍ଟିନ୍ୟୁ କରିପାରିବେ, ନୂଆ ନୂଆ ଜବ୍ ସ୍କିଲ୍ ବି ଆସିଲାଣି। ତ ମୁଁ ଆଶା କରୁଛି କି ଶିକ୍ଷା କ୍ଷେତ୍ରରେ ଏବେ ଡିପ୍ରେସନ୍ ଟିକେ ବହୁତ କମିଯିବ। ଗୁରୁ ଛାତ୍ରୀ ହିସାବରେ ମୁଁ ତ ନିହାତି ଚାହିଁବି, ଯଦି ଭବିଷ୍ୟତରେ ମୁଁ ଜଣେ ଶିକ୍ଷୟିତ୍ରୀ ହୁଏ, ତାହେଲେ ମୋ ପିଲାମାନଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ମୁଁ ନିହାତି ଭାବେ ଚାହିଁବି।
ଦର୍ଶକ ବନ୍ଧୁ, ଚାପ ହେଉଛି ଗୋଟେ ଏମିତି ଜିନିଷ, ଆପଣଙ୍କ ଆନନ୍ଦକୁ କାଟିଦେବା ପାଇଁ ସେ ସାଜିପାରିବ ନାଇଫ୍। ତେଣୁ ଚାଲନ୍ତୁ ଆମେ ସମସ୍ତେ ବିତେଇବା ଗୋଟେ ଷ୍ଟ୍ରେସ୍ ଲେସ୍ ଲାଇଫ୍।
ସାରା ପୃଥିବୀରେ ଏ ସମସ୍ୟାଟି ଅତି ଉତ୍କଟ। ଆଉ ଯେଉଁ ଆତ୍ମୀୟତା ଭିତରେ ଗୋଟେ ମଣିଷ ବଞ୍ଚେ, ସେଇଟା ତ ଘୋର ଅଭାବ ହେଇଯାଇଛି। ହଷ୍ଟେଲରେ ଯେତେ ପୁଅ ଝିଅ ରହୁଛନ୍ତି, ସମସ୍ତେ ଚାପଗ୍ରସ୍ତ ଜୀବନ ବଞ୍ଚୁଛନ୍ତି। କାରଣ ତାଙ୍କ ବାପା ମାଆଙ୍କ ସହିତ ତାଙ୍କର ଯେଉଁ ରହିବା କଥା, ସେଇଟା ନାହିଁ। ଯୌଥ ପରିବାର ଯେ ଭାରତବର୍ଷରେ ଥିଲା ସେ ମୁନି ଋଷି ଯୁଗରୁ, ସେଇଟା ଭାଙ୍ଗିଗଲା, ମଲିକୁଲ ଫ୍ୟାମିଲି ହେଇଗଲା। ସେ ମଲିକୁଲ ଫ୍ୟାମିଲିର ନିସଙ୍ଗତା, ଏକଲା ମଣିଷର ଯେଉଁ କଥା ପ୍ରକୃତ ବହୁତ ବାଧୁଛି। ଆଉ ଆଜି ସାହିତ୍ୟରେ, କଳାରେ, ଚଳଚ୍ଚିତ୍ରରେ ଆମେ ଏଇ ଏକଲା ମଣିଷମାନଙ୍କୁ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗୋଟେ ଆତ୍ମୀୟତା ହରାଇ ବସିଛନ୍ତି। ଏଇ ଚାପ ରହୁଛି। ଏ ଚାପ ସୃଷ୍ଟି ଜାଣିଛ କେତେ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି? ଜାପାନର ଗୋଟେ ଷ୍ଟାଟିଷ୍ଟିକ୍ ନିଆହେଇଥିଲା, ପୁଅମାନେ ଝିଅମାନେ ବହୁ ସଂଖ୍ୟାରେ ପଛ ଶତାବ୍ଦୀ ଠାରୁ, ପଛ ବର୍ଷ ଯେଉଁ ଅତୀତ ଠାରୁ ଅଧିକ ଆତ୍ମହତ୍ୟା କରୁଛନ୍ତି। ବ୍ୟର୍ଥତା, ନୈରାଶ୍ୟ ଏବଂ ଗୋଟେ ପ୍ରକାର ବ୍ୟାଧି।
ସାରା ପୃଥିବୀରେ ଚାପ ଏବେ କାହାର କେଉଁଥିପାଇଁ ଆମ୍ବିସିୟସ୍ ହେଇଯାଉଛନ୍ତି ପିଲାମାନେ, ବହୁତ ଆମ୍ବିସନ୍, ଆମେ ଅମୁକ କରିବୁ ସମୁକ କରିବୁ, ସେଇଟା ଯେତେବେଳେ ନ ହେଇପାରୁଛି ସେମାନେ ଚାପଗ୍ରସ୍ତ ହେଇଯାଉଛନ୍ତି। ଆଜିର ଜୀବନରେ ମାନେ ଛୋଟ ପିଲାଟିଏ ବି ଚାପଗ୍ରସ୍ତ। ବାପା ମା' ଦୁଇ ଜଣ ଯାକ ଚାକିରି କରିବାକୁ ପଳାଉଛନ୍ତି, ପିଲାଟିକି ଛାଡ଼ି ଦେଉଛନ୍ତି କେଉଁଠି ଘରେ କିମ୍ବା ଗୋଟେ ଆୟା ପାଖରେ। ତ ସେଇ ଯେଉଁ ଗୋଟେ ବାହାର ଜୀବନର ଶୈଳୀଟା ଯେଉଁ ଆମ ଭିତରକୁ ପଶି ଆସିଛି, ପିଲାମାନେ ତା ଦ୍ୱାରା ବହୁତ ଚାପଗ୍ରସ୍ତରେ। ଅଧିକାଂଶ ପିଲା ସୁଇସାଇଡ଼ ଏବେ ଯେଉଁ ହେଇଛି ହେଉଛି, ହଷ୍ଟେଲରେ ସୁଇସାଇଡ଼, ଘରେ ସୁଇସାଇଡ଼, ବାପା ମାଆଙ୍କ ଭିତରେ ଯେଉଁ କଳହ ହେଉଛି, ତା ଦ୍ୱାରା ଗୁଡ଼ିଏ ଡିଭୋର୍ସ ହେଉଛି। ଆକ୍ଚୁଆଲି ଏବେ ପ୍ରତି ଜାଗାରେ ବିବାହ ଆଜି ହେଉଛି, 4 ଦିନ ପରେ ଡିଭୋର୍ସ ହେଉଛି। ସେଇ ଯେଉଁ ଡିଭୋର୍ସ ହେଉଛି, ତାପରେ ସେଇ ପିଲା ଗୁଡ଼ିକ କ'ଣ ହେଲେ ତ ଚାପଗ୍ରସ୍ତ ହେଇକି ରହିଲେ। ତେଣୁ ସଂସାରରେ ଏବେ ମାନେ ଏଇ ଚାପଗ୍ରସ୍ତ ହେବାର ବହୁତ ବାହାନା ବି ଅଛି ଯେ ଏଇଥିପାଇଁ ଚାପଗ୍ରସ୍ତ, ସେଇଥିପାଇଁ ଚାପଗ୍ରସ୍ତ। କିନ୍ତୁ ସେଇ ଚାପରୁ ବାହାରିକି ଯଦି ପିଲାମାନେ ଗୋଟେ ସକାରାତ୍ମକ ଭାବନା ନେଇକି ଆଗକୁ ଚାଲନ୍ତେ ଯେ ନାଇଁ, ଆମେ ଯେଉଁଟା କରୁଛେ କି ଆମର ବାପା ମା ଅଛନ୍ତି, ବାପା ମାଆଙ୍କର ଯେଉଁ ଆଶୀର୍ବାଦକୁ ନେଇ ଆଗରୁ ଯେମିତି ଜୀବନ ଚାଲିଥିଲା।
ଅସମ୍ଭବ ଆଶାର ଲକ୍ଷ୍ୟ ପ୍ରାପ୍ତି ପାଇଁ ବାପା ପୁଅକୁ ତାଗିଦ କରି କହୁଛି, ହେଇଯା ତୁ ଡାକ୍ତର, ହେଇଯା ତୁ ଇଞ୍ଜିନିୟର, ହେଇଯା ତୁ ଡ୍ରେସର। କିନ୍ତୁ ପିଲାର ସାମର୍ଥ୍ୟ ଜୀବନର ଚକ ହେଲେ ବାପାର ତାଗିଦ ସାଜୁଛି ପ୍ରେସର।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆରେ କରିକି ପାରିବୁ ମତେ ତୋ ଫୁଲ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ଯେତେବେଳେ ଭକ୍ତ ମନରେ ଭଗବାନଙ୍କ ପ୍ରତି ଭକ୍ତି ଆସେ, ସେତେବେଳେ ପ୍ରେମ ଚିରଶାଶ୍ୱତ ହୋଇଥାଏ। ଯେତେବେଳେ ଆତ୍ମା ଓ ପରମାତ୍ମାର ପ୍ରେମ ହୁଏ, ସେବେ ସେହି ପ୍ରେମ ଅବ୍ୟକ୍ତ ଓ ଅବର୍ଣ୍ଣନୀୟ ହୋଇଥାଏ। ଏହି ପ୍ରେମକୁ ଛାଡ଼ିଦେଲେ ଜୀବନ, ଯୌବନ ଓ କାମନାଯୁକ୍ତ ପ୍ରେମ ଚାପର କାରଣ ବନିଥାଏ।
ମନରେ ଆଣିବା ଆତ୍ମବିଶ୍ୱାସର ଆଶା,
ଗଢ଼ିବା ଚାପମୁକ୍ତ ଓଡ଼ିଶା।
ଦର୍ଶକ ବନ୍ଧୁ, ଆମ ବ୍ୟସ୍ତବହୁଳ ଜୀବନ ଭିତରେ, ଜଞ୍ଜାଳଯୁକ୍ତ ଜୀବନ ଭିତରେ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆମକୁ ଆତ୍ମବିଶ୍ୱାସକୁ ଆଧାର କରି ଆମକୁ କର୍ମ କରିବାକୁ ପଡ଼ିବ, କାହିଁକିନା ଆମର ପ୍ରତ୍ୟେକଟି କର୍ମ ଉପରେ ନିର୍ଭର କରେ ଆମକୁ ମିଳୁଥିବା ପ୍ରତ୍ୟେକଟି ଫଳର ଧର୍ମ। ତେଣୁ ତ ଆତ୍ମବିଶ୍ୱାସକୁ ଆଧାର କରି ଆମେ ଚାପକୁ ତାଗିଦ କରିଦେଇ କହିପାରିବା, ଏ ଚାପ, ଆରେ ଏ ଚାପ, ଏ ଚାପ, ହଁ ନାଇଁ ତୁ ଭେଟେ ଭେଟେ କରିସାରିଛି ମୁଁ mind set, don't irritate, I am literate, ତୁ ଏଠୁ ପଳା, ଖୋଲା ଅଛି ଗେଟ୍। ଯେମନ୍ତ ଆମ ପ୍ରବେଶ ଦ୍ୱାର ଦେଇ ଆମେ ଚାପକୁ ଆମନ୍ତ୍ରଣ କରିଥିଲେ, ତେମନ୍ତ ଚାପକୁ ପ୍ରସ୍ଥାନ ଦ୍ୱାର ଦେଇ ବିଦାୟ କରିବାର ବ୍ୟବସ୍ଥା କରିବା ଉଚିତ। ଆଉ ଆମେ ମଧ୍ୟ ସମୟର ଇସାରାରେ ଆଜିର କାର୍ଯ୍ୟକ୍ରମ ଠାରୁ ବିଦାୟ ନେବା ଆଉ ସମବେତ କଣ୍ଠରେ ଗାଇବା, ନାଇଁ ରେ ଟେନସନ ହେବି ନାହିଁ, ନାଇଁ ନାଇଁ ଚାପ ଆଣିବି ନାହିଁ, ଟେନସନ ହେବି ନାହିଁ, ନାହିଁ ନାହିଁ ଚାପ ଆଣିବି ନାହିଁ, ଟେନସନ ହେବି ନାହିଁ, ନାହିଁ ନାହିଁ ଚାପ ଆଣିବି ନାହିଁ।